ଫେଲ୍ ମାରିଲା ପ୍ରଶାସନ ଓ ପୋଲିସର ଚେଷ୍ଟା। ସବୁ ବର୍ଷ ପରି ଏ ବର୍ଷ ବି ରକ୍ତରେ ଭିଜିଲା ବଲାଙ୍ଗୀରର ଶୁଲିଆ ପୀଠ। 144 ଧାରା, ମାଜିଷ୍ଟ୍ରେଟ୍ ଓ ସଶସ୍ତ୍ର ପୋଲିସର ଉପସ୍ଥିତି ସତ୍ତ୍ୱେ ଶୁଲିଆ ପୀଠରେ ଆଜି ଶହ ଶହ ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି।
ଦୁଲଦୁଲି ତାଳେ ତାଳେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ପହଞ୍ଚିବା ପରେ ବଡ଼ଖଳାରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଘେରି ରହିଥିଲେ ସଶସ୍ତ୍ର ପୋଲିସ। ଏହା ସତ୍ତ୍ୱେ ପୂଜା ପରେ ସବୁ ବର୍ଷ ପରି ଆରମ୍ଭ ହେଲା ବଳି। ସାନଖଳାରେ ବି ଥିଲା ସମାନ ଦୃଶ୍ୟ। ବଳି ପଡ଼ିଲେ ଶହ ଶହ ପଶୁପକ୍ଷୀ।
ପୂଜା ବୋଇଲେ ହେନ୍ତା ଏ ବୁକା ଗର୍ରା କୁକୁରା ଯେ ହଁ ଭକ୍ତମାନେ ଯେନ୍ଟା ଆନୁଛନ୍ ସେଟା ଆମେ ଦଉଛୁଁ।
ଆପଣ ଆମର ଆଦିବାସୀ ସଂସ୍କୃତି ପରମ୍ପରାକୁ ଆପଣ ଛାରଖାର କରିଦେବେ ଆଉ ଆମେ ପ୍ରତିରୋଧ କରିବୁନି।
ବଳି ବନ୍ଦ ପାଇଁ ଖଇରଗୁଡ଼ା ଓ କୁମୁରିଆ ସମେତ 6ଟି ଜାଗାରେ 144 ଧାରା ଜାରି କରାଯାଇଥିଲା। ମୁତୟନ ହୋଇଥିଲେ 3 ପ୍ଲାଟୁନ ସଶସ୍ତ୍ର ପୋଲିସ। ନଜର ରଖିଥିଲେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 3 ଜଣ ମାଜିଷ୍ଟ୍ରେଟ୍। କିନ୍ତୁ କିଛି ଲାଭ ମିଳିଲାନି।
ଯେହେତୁ ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ ନେବା ସତ୍ତ୍ୱେ କିଛି କାଁ ଭାଁ ଜିନିଷ ହେଉଛି, ତ ଏଇ ଜିନିଷକୁ ଆମେ ପରବର୍ତ୍ତୀ ଷ୍ଟେପ୍ ଆଇନଗତ ଷ୍ଟେପ୍ ଯେଉଁଟା ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ସେମାନଙ୍କୁ ଆୱାରନେସ୍ କରିଥିଲୁ ଯେ ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ। ନାଇଁ, ବଳି ତ ଆଖି ଦୃଷ୍ଟି ହେଇନି।
ପ୍ରଶାସନର ଏରୁଣ୍ଡି ଦେଇ ବାଜିମାତ କଲା ପରମ୍ପରା, ଆଉ ପୁଣି ଥରେ ରକ୍ତ ରଞ୍ଜିତ ହୋଇଛି ଶୁଳିଆ ପୀଠ। ଖଇରଗୁଡ଼ାରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।